ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ପରୀକ୍ଷା ଆଜିଠାରୁ ଆରମ୍ଭ ହେଉଛି। ଚଳିତ ବର୍ଷ ବରୀରେ ମୋଟ ଉପରେ 13ଟି ପରୀକ୍ଷା କେନ୍ଦ୍ରରେ 2133 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ପରୀକ୍ଷା କେନ୍ଦ୍ର ସକାଳ 7ଟା 15 ମିନିଟ୍ରେ ଖୋଲିବା ପରେ ପରୀକ୍ଷାର୍ଥୀମାନେ 7:30 ବେଳେ ହଲ୍କୁ ପ୍ରବେଶ କରିଥିଲେ। 8:30ରେ ଛାତ୍ରଛାତ୍ରୀଙ୍କୁ OMR seat ଓ 8ଟା 45 ମିନିଟ୍ରେ ପ୍ରଶ୍ନପତ୍ର ଦିଆଯାଇଥିଲା। 9ଟାରେ ପରୀକ୍ଷା ଆରମ୍ଭ ହେଲା। ସମସ୍ତ ପରୀକ୍ଷା କେନ୍ଦ୍ରକୁ CCTV ସର୍ଭିଲାନ୍ସରେ ରଖାଯାଇଛି। କୌଣସି ସ୍ଥାନରେ ବିଶୃଙ୍ଖଳା ଓ ଅନିୟମିତତା ନଜର ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବ। ପ୍ରଶ୍ନପତ୍ର ଭାଇରାଲ ରୋକିବା ପାଇଁ କୌଣସି ପରୀକ୍ଷା କେନ୍ଦ୍ରକୁ ମୋବାଇଲ ଛଡ଼ାଯିବ ନାହିଁ। ପରୀକ୍ଷାର ମାତ୍ର 15 ମିନିଟ୍ ଆଗରୁ ସେଣ୍ଟର ସୁପରିଟେଣ୍ଡେଣ୍ଟ ଓ ଦୁଇ ଜଣ ଛାତ୍ରଙ୍କ ଉପସ୍ଥିତିରେ ପ୍ରଶ୍ନପତ୍ର ଖୋଲାଯିବ। ପରୀକ୍ଷାକୁ ଶୃଙ୍ଖଳିତ ତଥା କପିମୁକ୍ତ କରିବା ପାଇଁ ଏଥର ତ୍ରିସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା କରାଯାଇଛି।
ମୁଁ ଜ୍ୟୋତିରଞ୍ଜନ ସାହୁ, ପ୍ରଧାନ ଶିକ୍ଷକ, କୃପା ସିନ୍ଧୁ ବିଦ୍ୟା ଭବନ, ବରୀ। ଆମ ନୋଡାଲ ସେଣ୍ଟର ଅଣ୍ଡରରେ ସମୁଦାୟ 2133 ପିଲା ପରୀକ୍ଷା ଦେଉଛନ୍ତି। ତା ଭିତରୁ 2061 ରେଗୁଲାର ପିଲା ଆଉ 72 ଆମର ମଧ୍ୟମା ପିଲା। ମୋର ନୋଡାଲ ସେଣ୍ଟର ଅଣ୍ଡରରେ 13ଟା ସେଣ୍ଟର ହେଇଛି। ତା ଭିତରେ ତିନିଟା ମଧ୍ୟମା ସେଣ୍ଟର ଅଛି। ବରୀ ବ୍ଲକର 11ଟା ସେଣ୍ଟର ଏବଂ ବଡ଼ଚଣା ବ୍ଲକର ଦୁଇଟି ସେଣ୍ଟର ଏଥିରେ ଆଟାଚ୍ କରାହେଇଛି।
କ'ଣ କ'ଣ ବ୍ୟବସ୍ଥା ରହିଛି?
ଏଥିରେ ଆମର ମୋବାଇଲ ସମ୍ପୂର୍ଣ୍ଣ ଭାବରେ ବାରଣ କରାହେଇଛି। ଶିକ୍ଷକମାନେ ମଧ୍ୟ ମୋବାଇଲ ଧରିକି ଆସିପାରିବେନି ଆ ଭିତରକୁ। ଆମର ଅବଜର୍ଭର ଅଛନ୍ତି ଡକ୍ଟର ସୁଶାନ୍ତ ନାୟକ, ଡାଏଟରୁ ଆସିଛନ୍ତି, ଆମର ଯାଜପୁର ଡାଏଟରୁ ଆସିଛନ୍ତି। ଆଉ ଆମର ଦୁଇ ଜଣ ଡେପୁଟି ସୁପରିଟେଣ୍ଡେଣ୍ଟ ଅଛନ୍ତି, ଜଣେ ଡେପୁଟି ନୋଡାଲ ଅଛନ୍ତି, ମୁଁ ସୁପରିଟେଣ୍ଡେଣ୍ଟ ଅଛି ଆଉ ନୋଡାଲ ଇନଚାର୍ଜ ଅଛି। ଏବଂ ସବୁ ରୁମ୍ରେ ଆମର CCTVର ବ୍ୟବସ୍ଥା କରାହେଇଛି। ତା ସହିତ ହେଡ଼ମାଷ୍ଟର ରୁମ୍, ଷ୍ଟ୍ରଙ୍ଗ ରୁମ୍ ଏବଂ ଷ୍ଟାଫ୍ ରୁମ୍ରେ ମଧ୍ୟ CCTVର ବ୍ୟବସ୍ଥା କରାହେଇଛି।